2 ଘଣ୍ଟା ଧରି ପଲିଟିକାଲ ହାଇଡ୍ରାମା ଚାଲିଛି ରାଜଧାନୀରେ। ଗୋଟିଏ ପଟେ ଆପଣ ଦେଖିଲେ ଅରବିନ୍ଦଙ୍କର ସମର୍ଥକ ଶଙ୍ଖ ଭବନ ଘେରାଉ କଲେ ଏବଂ କୈଫତ ମାଗିଲେ ଯେ ନିଲମ୍ବନ ପଛର କାରଣ କ'ଣ, ଏ କଥା ଦେବୀ ମିଶ୍ର ପ୍ରତାପ ଦେବକୁ ମାଗିଲେ, ଆମକୁ ଜବାବ ଦିଅ। କିନ୍ତୁ ପ୍ରତାପ ଜେନା, ଦେବୀ ମିଶ୍ର କୈଫତ ଦେଇପାରିଲେନି ଏବଂ ତାପରେ ପରେ ଅପଡେଟ୍ ଯେ ଶଙ୍ଖ ଭବନରୁ ସିଧାସଳଖ ମାଡ଼ି ମାଡ଼ିକି ଆସୁଛନ୍ତି ନବୀନ ନିବାସ ଆଡ଼କୁ ଏବଂ ତାଙ୍କୁ ସେଠି ପ୍ରତିଶ୍ରୁତି ଦିଆଗଲା, ଏଇ ପ୍ରତିଶ୍ରୁତି ଯେ ଯେଉଁ ମେମୋରାଣ୍ଡମ୍ ଆଣୁଛ ସେ ମେମୋରାଣ୍ଡମକୁ ଆମେ ସୁପ୍ରିମୋଙ୍କ ପାଖକୁ ପହଞ୍ଚେଇବୁ। ସିଧାସଳଖ କ୍ୟାମେରା ପର୍ସନ ଅଜୟ ଆପଣଙ୍କୁ ଦେଖେଇବେ। ଏହାର ଭିତରେ ନବୀନ ନିବାସରେ ଆପଣ ଦେଖୁଥିବେ ହଲଚଲ ଆରମ୍ଭ ହୋଇଗଲାଣି। ସଂତୃପ୍ତ ମିଶ୍ର, ବିଜୁ ଜନତା ଦଳର ଯେଉଁ କ୍ଷମତା କରିଡରର ଚେହେରା, ସିଏ ବର୍ତ୍ତମାନ ପହଞ୍ଚିଛନ୍ତି। ସଞ୍ଜୟ ଦାସ ବର୍ମା ପହଞ୍ଚିଛନ୍ତି, ବବି ଦାସ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କାରଣ ଯେଉଁ ଟେନସନ୍ ବର୍ତ୍ତମାନ ଶଙ୍ଖ ଭବନରୁ ଅପ୍ ଟୁ ନବୀନ ନିବାସ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଛି, ତାର ରଣନୀତି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ ତୁହାକୁ ତୁହା ନେତା ବର୍ତ୍ତମାନ ନବୀନ ନିବାସ ଭିତରକୁ ମଧ୍ୟ ଯାଉଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଚିନ୍ମୟ ସାହୁ, କାରଣ ତୁଙ୍ଗ ନେତାଙ୍କୁ ବର୍ତ୍ତମାନ ନବୀନ ନିବାସକୁ ଡକରାଯାଉଛି, ଛାତ୍ର ନେତାଙ୍କୁ ବର୍ତ୍ତମାନ, ଯୁବ ନେତାଙ୍କୁ ନବୀନ ନିବାସକୁ ଡକାଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବିଜେଡ଼ିର କାର୍ପଟଦାର ଗୋଷ୍ଠୀ ନେତା ବର୍ତ୍ତମାନ ପହଞ୍ଚି ସାରିଲେଣି। ସଂତୃପ୍ତ ମିଶ୍ରଙ୍କ ଭଳି ଲିଡର, ହୁଏତ କିଛି ଯେଉଁମାନେ ଆସିଛନ୍ତି ପାଟକୁରାର ସେମାନଙ୍କୁ ଭିତରକୁ ଡକାଯାଇପାରେ। ଅନ୍ୟପଟେ ଆପଣ ଦେଖୁଥିବେ ଶଙ୍ଖ ନବୀନ ନିବାସ କେମିତି ପୁରା ହାଇ ଆଲର୍ଟରେ ରଖାଯାଇଛି। ଚତୁଃପାର୍ଶ୍ୱ ଯେଉଁ ରହିଛି ନବୀନ ନିବାସ, ତା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ହୁଏତ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ ଏବଂ ଯେଉଁ ନେତାମାନେ ଆସିଛନ୍ତି ସେମାନେ ପୁରା କହୁଛନ୍ତି ଆମେ ସୁପ୍ରିମୋଙ୍କୁ ଯିବୁ, ଭେଟିବୁ। ବାସ୍ତବରେ କ'ଣ କାରଣ? ଯେଉଁ କଥା ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି, ବିଜେଡି ତରଫରୁ କୁହାଯାଉଛି କରପସନ ଆଣ୍ଡ ଟ୍ରେଟର, ତାର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଭବାନୀ, ଅନେକ ସମୟରେ ନବୀନ ପଟ୍ଟନାୟକ ଆକ୍ସନ ନେଇଛନ୍ତି ଅନେକ ନେତାଙ୍କ ବିରୋଧରେ, କିନ୍ତୁ ଅନେକ ସମୟରେ ନେତା ଚୁପ୍। କିନ୍ତୁ ଅରବିନ୍ଦଙ୍କ ଉପରେ ଯେଉଁ ଆକ୍ସନ ନେଇଛନ୍ତି, ନେତା ଚୁପ୍ ବସୁନାହାନ୍ତି। ଗତକାଲି ଆପଣ ଦେଖିଲେ ଶକ୍ତି ପ୍ରଦର୍ଶନ କରାଗଲା ଯେଉଁଭଳି ଭାବରେ ପାଟକୁରାରେ। ତାପରେ ଆପଣ ଦେଖୁଛନ୍ତି ଏହାର ଭିତରେ ଧୀରେ ଧୀରେ ବିଜୁ ଜନତା ଦଳର ନେତା ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଉଛନ୍ତି। ଛାତ୍ର ସଭାପତି, ବିଜୁ ଜନତା ଦଳର ମୁଖପାତ୍ର, ତମାମ ନେତାଙ୍କୁ ବର୍ତ୍ତମାନ ନବୀନ ନିବାସ ଡକାଯାଇଛି। ନବୀନ ନିବାସରେ ଆପଣ ଦେଖୁଛନ୍ତି ଗୋଟିଏ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଗଲାଣି। ଚତୁଃପାର୍ଶ୍ୱରେ ନେତା ଘେରିକି ରହୁଛନ୍ତି ଏବଂ ସୁପ୍ରିମୋଙ୍କୁ କେମିତି ମେସେଜ ପହଞ୍ଚାଯିବ ଯେ ବାସ୍ତବରେ ପାଟକୁରାର ବିଜୁ ଜନତା ଦଳ ନେତା କର୍ମୀ କ'ଣ ଚାହୁଁଛନ୍ତି। କାରଣ ଆପଣ ଦେଖୁଥିବେ ଇଏ ହେଉଛି ନବୀନ ନିବାସ ସମ୍ମୁଖର ଚିତ୍ର, ଯେଉଁଠି ବିଜେଡ଼ିର ତମାମ ନେତା ବର୍ତ୍ତମାନ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ମୁଁ ସେ ଚିତ୍ର ତାଙ୍କର ରିଆକ୍ସନ ନେବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଅଜୟଙ୍କୁ କହିବା ପାଇଁ ଚାହିଁବି ଯେ ଆମେ ପୁରା ନବୀନ ନିବାସ ଚତୁଃପାର୍ଶ୍ୱର ଚିତ୍ର ଆପଣ ଦେଖିବେ, ଗାଡ଼ି ମଟର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଚାରିଆଡ଼େ ଆପଣ ଦେଖିଥିବେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବହୁ ଦିନ ପରେ ଆପଣ ଦେଖୁଛନ୍ତି ନବୀନ ନିବାସରେ ଗୋଟିଏ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଛି ଏବଂ ଗତ ଗୁରୁବାର ଠାରୁ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ତୁ ତୁ ମେ ମେ ଚାଲିଛି। ଗୋଟିଏ ପଟେ ବିଜୟ ମହାପାତ୍ର, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଲଟା ପ୍ରଶ୍ନ କରୁଛନ୍ତି ଏବଂ ବିଜେଡ଼ିର ଆପଣ ଦେଖିଥିବେ ବରିଷ୍ଠ ନେତା ଚୁପ୍, ଯୁବ ନେତା, ଛୁଆ ନେତା ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଗୋଟିଏ ଗୋଟିଏ ଥିଓରିର କଥା କହୁଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନର ଉତ୍ତର ମାଗୁଛନ୍ତି ଅରବିନ୍ଦ ମହାପାତ୍ର, ସେ ଉତ୍ତର ମଧ୍ୟ ତାଙ୍କୁ ମିଳୁନି, ଏ କଥା କହୁଛନ୍ତି। ଗତକାଲି ଆପଣ ଦେଖିଲେ ଯେଉଁ କଥା ପ୍ରେସମିଟ୍ କଲେ ଅରବିନ୍ଦ ଯେ ଖୋଲା ଚ୍ୟାଲେଞ୍ଜ ଦେଲେ, ପ୍ରମାଣ ଦିଅନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ନବୀନ ପଟ୍ଟନାୟକକୁ ଯିବି, ଭେଟିବି ଏବଂ ଯେଉଁ ଯେଉଁ ଆରୋପ ବିଜେଡ଼ି ତରଫରୁ ଅଣାଯାଇଥିଲା ତାର ଗୋଟି ଗୋଟି କରି ଗତକାଲି ମଧ୍ୟ କାଉଣ୍ଟର ରଖିଲେ ଏବଂ ଗତକାଲି ଯେଉଁ ଆକ୍ସନ ନିଆଗଲା ବ୍ଲକ ଚେୟାରମ୍ୟାନଙ୍କ ଉପରେ, ଯାହାକୁ ନେଇ ପୁଣି ଥରେ ପୁଣି ରିଆକ୍ସନ ଦେଖାଉଛନ୍ତି ବିଜେଡ଼ିର ପାଟକୁରା ବର୍ତ୍ତମାନ ସବୁ ଧୀରେ ଧୀରେ ସେମାନଙ୍କୁ ମଧ୍ୟ
ପ୍ରକାଶ, ଆପଣ ଟିକେ ଚେଷ୍ଟା କରନ୍ତୁ, ଯେଉଁ ସମର୍ଥକମାନେ ସେଠାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ପ୍ରକୃତରେ ନବୀନ ନିବାସରେ ପହଞ୍ଚିକି ସେମାନେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥାନ୍ତୁ, ସେମାନଙ୍କ ପ୍ରତିକ୍ରିୟା ବି ଜରୁରୀ। ଏ ଭିତରେ ଆମେ ଟିକେ ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଶଙ୍ଖ ଭବନ ପରିସରରୁ। ଶୁଭଲକ୍ଷ୍ମୀ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ନବୀନ ନିବାସ ପାଖରେ ବି ଆପଣ ଅଛନ୍ତି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଶଙ୍ଖ ଭବନରୁ ଯାଇଥିଲେ ଗୋଟେ ପ୍ରତିନିଧି ମଣ୍ଡଳୀ, ଯାଇଥିଲେ ନବୀନ ନିବାସ। ଯେତେବେଳେ ଶଙ୍ଖ ଭବନରେ ଆଲୋଚନା କରାଯାଇଥିଲା ବରିଷ୍ଠ ନେତାଙ୍କ ସହିତ, ତାପରେ କିନ୍ତୁ ତାଙ୍କୁ ଯେଉଁ ଏକାମ୍ର ଛକ ପାଖରେ ପୋଲିସ ଅଟକେଇଥିଲା, ସେ ଜାଗାରୁ ଆଗକୁ ଯିବାକୁ ଦେଇନଥିଲା। ସେଥିପାଇଁ ସେମାନେ ଏକାମ୍ର ଛକ ପାଖରୁ ପୁନର୍ବାର ଫେରିକି ଯାଉଛନ୍ତି ଶଙ୍ଖ ଭବନକୁ। ଆପଣଙ୍କୁ ଦେଖିପାରୁଥିବେ ଯେଉଁ ନାରାବାଜି ଚାଲିଛି, ଏଇ ସମର୍ଥକମାନେ, ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ, ସେମାନେ ଯାଇଥିଲେ ନବୀନ ନିବାସ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କିନ୍ତୁ ସେମାନେ ସେଠୁ ନିରାଶ ହେବାକୁ ପଡ଼ିଛି। ଆପଣମାନେ ଯାଇଥିଲେ ଆଲୋଚନା ପାଇଁ, କ'ଣ ହେଲା, ଫେରିକି ଆସିଲେ?
ଆମକୁ ନବୀନ ବାବୁଙ୍କ ପାଖକୁ ଛାଡ଼ି ଦିଆଗଲାନି, ନବୀନ ବାବୁ ଲୁଚିଲେ। ତେଣୁ ନବୀନ ବାବୁ କାହିଁକି ଏମିତି ନିଷ୍ପତ୍ତି ନେଉଛନ୍ତି? ଯେଉଁ ଭୋଟରଦାତାଙ୍କୁ ସେ ଦେଇଥିଲେ ପ୍ରାର୍ଥୀ, ତାଙ୍କୁ ଦେଖା କରିବା ପାଇଁ ଡରୁଛନ୍ତି କାହିଁକି?
ତେଣୁ ନବୀନ ବାବୁଙ୍କ ଯେଉଁ ସସାହସ ଅଛି, ଆସିକି ଆମକୁ ପାଟକୁରାରେ ଭେଟନ୍ତୁ। ଏଥର ପାଟକୁରାରେ ଭେଟିଲେ ଆମେ ବରଂ ଖୁସି ହେବୁ।
ଆପଣ ଯେଉଁ ଆଲୋଚନା ରହିଲା, ଶଙ୍ଖ ଭବନରେ ଆଲୋଚନା କଲେ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା ରହିଲା, କ'ଣ ପ୍ରତିଶ୍ରୁତି ମିଳିଲା?
ଭିତରକୁ ଯିଏ ଯାଇଥିଲେ ଯୋଉ ଆମ 10 ଜଣ ପ୍ରତିନିଧି ଯାଇଥିଲେ, ବିଜେଡ଼ିର ଯିଏ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହେଲା, କହିଲେ ଯେ ଆମେ ସଭାପତିଙ୍କ କତିରେ ଯାଇ କହିବୁ। ଆମେ ମାତ୍ର 7 ଦିନ ସମୟ ଦେଉଛୁ, ଯଦି କିଛି ଆର ନିଲମ୍ବନ ନ ଉଠେ, ସୋମୋଟ ଭାବେ ଆମେ ବିଜେଡ଼ିରୁ ଇସ୍ତଫା ଦେଇ ସାରା ନିର୍ବାଚନ ମଣ୍ଡଳୀରୁ ଅରବିନ୍ଦ ମହାପାତ୍ର ଏମ୍ଏଲ୍ ସହିତ ଆମେ ରହିବୁ।
ଆପଣମାନଙ୍କ କହିବା କଥା, ଅରବିନ୍ଦ ମହାପାତ୍ର ବିଧାୟକ ସମ୍ପୂର୍ଣ୍ଣ ରୂପେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ?
ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ। ଯେଉଁ ଅଭିଯୋଗ ହେଇଛି ନିରାଧାର। ପାର୍ଟି ସ୍ପୋକ୍ସମ୍ୟାନ ଗୋଟା କଥା, ସଭାପତି କହିଲେ ଭଲ କାମ। ଆରେ ସରକାର
ଟିକେ ରୋକିବାକୁ ଚାହୁଁଛି, ସେମାନଙ୍କ ପ୍ରତିକ୍ରିୟା ବି ଜରୁରୀ। କିନ୍ତୁ ୟା ଭିତରେ ସଂତୃପ୍ତ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ଜ୍ୟୋତିପ୍ରକାଶଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବି ବଡ଼ ନେତା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବପର କି ଆପଣଙ୍କ ପାଖେ?
ଭବାନୀ, ଆପଣ ଦେଖନ୍ତୁ, ଶଙ୍ଖ ଭବନରୁ ଅପ୍ ଟୁ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ବଡ଼ ଧରଣର ହଲଚଲ। କାରଣ କିଛି ନେତା ଯେଉଁମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି, ସଂତୃପ୍ତ ମିଶ୍ର ହୁଅନ୍ତୁ କି ବବି ଦାସ ହୁଅନ୍ତୁ କି ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଇଏ ବର୍ତ୍ତମାନ ଶଙ୍ଖ ଭବନରୁ ସିଧା ଆସିଛନ୍ତି ନବୀନ ନିବାସ ଏବଂ କମ୍ୟୁନିକେସନ୍ ପହଞ୍ଚିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ। ବାସ୍ତବରେ କ'ଣ ଘଟଣା ଘଟିଲା, କ'ଣ ଯେଉଁ ପାଟକୁରାରୁ ଆସିଛନ୍ତି ସେମାନେ କ'ଣ କହୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ, ଏମାନେ ବର୍ତ୍ତମାନ ଆପଣ ଦେଖୁଥିବେ ଗ୍ୟାଦରିଂ ହେଇଛନ୍ତି ଏବଂ ନବୀନ ନିବାସ ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ଯୁବ ଛାତ୍ର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ପହଞ୍ଚି ସାରିଲେଣି। ଦୁଇ ଗେଟ୍ ସମ୍ମୁଖରେ, ଯେଉଁ ନବୀନ ନିବାସର ଯେଉଁ ଡାହାଣ ଗେଟ୍ ରଖୁଛନ୍ତି, ବାମ ଗେଟ୍, ସେଠି ମଧ୍ୟ କର୍ମକର୍ତ୍ତା ପହଞ୍ଚିଗଲେଣି। ହୁଏତ ଯଦି ଆସନ୍ତି ହୁଏତ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ତାକୁ କେମିତି କାଉଣ୍ଟର କରାଯିବ। ତେଣୁ ଏସବୁ ଭିତରେ ଯେଉଁ ନେତା ଦେବୀ ମିଶ୍ର ମଧ୍ୟ ଅଛନ୍ତି। ବିଜେଡ଼ିରେ ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି ଶଙ୍ଖ ଭବନରୁ ନବୀନ ନିବାସ, ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କର ଗୋଷ୍ଠୀ କହୁଛନ୍ତି ଆମକୁ ଜବାବ ଦିଅନ୍ତୁ।
ହଁ, ଶଙ୍ଖ ଭବନରେ ଯେଉଁମାନେ ଜନତା ଦଳ, ବିଜୁ ଜନତା ଦଳରୁ ବେଳେ ରହି ଆସିଛନ୍ତି, ସେମାନେ ଆସିଥିଲେ, ତାଙ୍କର କଥାକୁ କହୁଥିଲେ ଏବଂ ତାଙ୍କର କଥା ମୁଁ ଏବଂ ପ୍ରତାପ ଜେନା ଆମେ ଥିଲୁ ପାର୍ଟିର ହେଡ଼କ୍ୱାର୍ଟରରେ ଏବଂ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନେ ଯାଇଛନ୍ତି।
ସୁପ୍ରିମୋଙ୍କ ପାଖରେ ପହଞ୍ଚି ଦେଲେଣି ମେସେଜ ଯେ ଏଇ ଘଟଣା ଘଟୁଛି ଶଙ୍ଖ ଭବନରେ?
ସେଟା ଇଣ୍ଟରନାଲ ମ୍ୟାଟର, ମୁଁ ପ୍ରକାଶ କରିବି ନାହିଁ। ଏବଂ ଆମେ ଅନ୍ତରଙ୍ଗ ଭାବରେ ଆମେ ଆଳାପ କରିଥିଲୁ ତାଙ୍କ ସାଙ୍ଗରେ, ତାଙ୍କର 10-15 ଜଣ ସାଙ୍ଗରେ ବାହାରେ ଆଳାପ କରିଥିଲୁ। ସେମାନେ ସମସ୍ତେ ବିଜୁ ପଟ୍ଟନାୟକଙ୍କ ବେଳୁ, ନବୀନ ପଟ୍ଟନାୟକଙ୍କ ବେଳୁ ସବୁବେଳେ ରହି ଆସିଛନ୍ତି ବିଜୁ ପଟ୍ଟନାୟକଙ୍କ ଭାବଧାରାରେ। ଏବଂ
ଦଳର ଆପଣ ହେଉଛନ୍ତି ବରିଷ୍ଠ ନେତା, ସମନ୍ୱୟର ଦାୟିତ୍ୱ ଆପଣଙ୍କ ପାଖରେ, ଆପଣ କିଛି ବିଚାର କରୁଛନ୍ତି କି କେମିତି ସମନ୍ୱୟ ରହିବ?
ବର୍ତ୍ତମାନ ସମନ୍ୱୟ ତ ଚାରିଆଡ଼େ ରକ୍ଷା କରିବା ପାଇଁ ଆମେ କହୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ତଳଠୁ ଉପରେ ଯାଏ ସମସ୍ତେ ଶୃଙ୍ଖଳିତ ଭାବରେ ସମନ୍ୱୟ ରକ୍ଷା କରନ୍ତୁ।
ଓକେ, ଆପଣ ଦେବୀ ମିଶ୍ରଙ୍କର ରିଆକ୍ସନ୍ ଶୁଣୁଥିଲେ। ଯାହା ଘଟଣା ଘଟିଲା ଅପ୍ ଟୁ ଶଙ୍ଖ ଭବନରେ, ସେ ଘଟଣାର କମ୍ୟୁନିକେସନ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ। ନବୀନ ପଟ୍ଟନାୟକଙ୍କୁ ତାଙ୍କର ମେସେଜ ମଧ୍ୟ ଦେଇଛନ୍ତି ଯେ କ'ଣ ବାସ୍ତବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଆସିଛନ୍ତି ବିଜେଡି ସଦସ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କର ଡିମାଣ୍ଡ କ'ଣ ଥିଲା, ସେ ବାବଦରେ ସବୁକିଛି ଅପଡେଟ୍ କରିଛନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର କୋର୍ ଗ୍ରୁପ୍ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସଂତୃପ୍ତ ମିଶ୍ର, ବବି ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଯେଉଁମାନେ ଆସିଥିଲେ ନବୀନ ପଟ୍ଟନାୟକକୁ କମ୍ୟୁନିକେସନ୍ କରିଛନ୍ତି ଯେ ଏଇ ଘଟଣା ଘଟିଛି ସୁପ୍ରିମୋଙ୍କ ପାଖରେ। କିନ୍ତୁ ଆପଣ ଦେଖନ୍ତୁ, ଗତ ଗୁରୁବାର ଠାରୁ ଏଯାବତ୍ ବିଜେଡ଼ିରେ ଆପଣ ଦେଖୁଥିବେ ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲିଛି। ଗୋଟିଏ ପଟେ ବୟାନବାଜି ଚାଲିଛି, ବିଜେଡ଼ି ଯେଉଁ ଉତ୍ତର ରଖୁଛି ତାର କାଉଣ୍ଟର କରୁଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି ଅରବିନ୍ଦ ମହାପାତ୍ର, ଏହା ନୁହେଁ, ଏହା ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଶିଶୁ ଭବନ ଛକ, ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ବ୍ୟାରିକେଡ୍ କରିଛନ୍ତି, କିନ୍ତୁ ଧସେଇ ପଶିବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି କିଛି ବିଜେଡ଼ି। ଆପଣ ଦେଖିବେ ଯେଉଁମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ନବୀନ ନିବାସ ବର୍ତ୍ତମାନ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟିଏ ଗୋଷ୍ଠୀ ଭେଟିବା ପାଇଁ ଯାଇଥିଲେ, ଯେଉଁମାନେ କହୁଛନ୍ତି ଯେ ଦେବୀ ମିଶ୍ର ଯେଉଁ ରିଆକ୍ସନ୍ ଦେଲେ ଯେ ସେମାନଙ୍କୁ କୁହାଯାଇଛି ଗୋଟିଏ ସପ୍ତାହର ସମୟ ନିଆଯାଇଛି ଏ ସଂକ୍ରାନ୍ତରେ ବିଚାର କରିବା ପାଇଁ, କାରଣ ସେମାନେ କହୁଛନ୍ତି ଆମେ ବିଜୁ ପଟ୍ଟନାୟକ ସମୟରୁ ଦଳରେ ରହିଛୁ, ଦଳ ପାଇଁ ସମର୍ପିତ କି କାମ କରୁଥିଲୁ, ଏ ନିଷ୍ପତ୍ତି ସଂକ୍ରାନ୍ତରେ ବିଚାର କରାଯାଉ, ପୁନର୍ବିଚାର କରାଯାଉ, ସୁପ୍ରିମୋ ଭାବନ୍ତୁ, ଚିନ୍ତା କରନ୍ତୁ। ବାସ୍ତବରେ ଯେଉଁ ଆରୋପ ଲଗେଇଛନ୍ତି କରପ୍ସନ୍, ତା ସହିତ ଆଣ୍ଟି ପାର୍ଟି ଆକ୍ଟିଭିଟି, ପାର୍ଟି ଯେ ଦଳ ବିରୋଧୀ କାର୍ଯ୍ୟ, ତା ବାସ୍ତବରେ କ'ଣ, ଯାହାକୁ ନେଇ ବର୍ତ୍ତମାନ ହଟ୍ଟଗୋଳ ଆରମ୍ଭ ହେଉଛି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଯେଉଁ ଗୋଷ୍ଠୀ ଆସିଥିଲେ ବର୍ତ୍ତମାନ।
ଜ୍ୟୋତିପ୍ରକାଶ, ମୁଁ ଟିକେ ସହଯୋଗ ଚାହୁଁଛି ଆପଣଙ୍କର, ମୁଁ ଶୁଭଲକ୍ଷ୍ମୀଙ୍କର ମଧ୍ୟ ସହଯୋଗ ଚାହୁଁଛି, ଟିକେ ସହଯୋଗ କରନ୍ତୁ। ମହେନ୍ଦ୍ର ସିଂ ଯିଏକି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଏବଂ ବିଜୁ ଜନତା ଦଳର ନେତା ପାଟକୁରାରୁ, ସେ ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମହେନ୍ଦ୍ର ବାବୁ, ଆପଣ ଶଙ୍ଖ ଭବନକୁ ଯାଇକରି ଭେଟିଲେ କି ନାହିଁ? ଆଉ କାହା କାହାକୁ ଭେଟିଲେ ଆଉ କ'ଣ ଆପଣଙ୍କର ଦାବି ଥିଲା?
ଆଜ୍ଞା, ଆମେ ନିର୍ବାଚନ ମଣ୍ଡଳୀର ଆମର 3ଟା ବ୍ଲକର ପ୍ରାୟ 800,000 ଲୋକ ଆମେ ଆସିଥିଲୁ। ଆମେ ଶଙ୍ଖ ଭବନକୁ ଆସିଥିଲୁ ଦେଖା କରିବା ପାଇଁ ଏବଂ ଆମ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିବା ପାଇଁ। ଯୋଉ ଅରବିନ୍ଦ ମହାପାତ୍ର ଆମର ବିଧାୟକଙ୍କୁ ସେ ନିଲମ୍ବିତ କରିଛନ୍ତି, କୋଉ ଆଧାରରେ କରିଛନ୍ତି, ପ୍ରକୃତ ସତ୍ୟ କଣ, ସେଇ ସମ୍ବନ୍ଧରେ ଆମେ ଜାଣିବା ପାଇଁ ଆସିଥିଲୁ। ଏବଂ ସେଠି ଆମ ସହିତ ଆଲୋଚନା କଲେ ଆମର ଉପସଭାପତି ଦେବୀ ମିଶ୍ର, ପ୍ରତାପ ଜେନା, ଆମର ଚିନ୍ମୟ ସାହୁ, ଏମିତି ଆହୁରି ସବୁ ନେତୃତ୍ୱ ଥିଲେ। ସେମାନେ ଗୋଟେ ଡେଲିଗେଟ୍ସଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ସେମାନେ ନିର୍ଯାସ ହେଲା, ଆପଣ ଟିକେ ସମୟ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆମ କଥାକୁ ଶୁଣିଲେ ସବୁ, ଆମ ଯୁକ୍ତି ଆମେ ଯାହା ଦର୍ଶେଇଲୁ, ତେଣୁ ତାକୁ ସେ ସମ୍ବନ୍ଧରେ ସବୁ ଶୁଣିକି ଖାଲି ଆମକୁ କହିଲେ ଯେ ଟିକେ ସମୟକୁ ଅପେକ୍ଷା କରନ୍ତୁ। ମେମୋରାଣ୍ଡମ ଦେଇକି ଆସିଲୁ।
କେତେ ସମୟ ଦେଲେ?
ଆଜ୍ଞା?
କେତେ ସମୟ ଆଲୋଚନା ହେଲା ଆଉ କେତେ ଦିନ ସମୟ ଦେଲେ ସେ ଆପଣଙ୍କୁ?
ଆଲୋଚନା 45 ମିନିଟ ପାଖାପାଖି ହେଲା।
ଆଚ୍ଛା, ଆପଣ କ'ଣ କ'ଣ କହିଲେ ସେମାନଙ୍କୁ?
ଆଜ୍ଞା, ଆମର କଥା ହେଲା ଯେ ଯେତେବେଳେ ଆମେ ପୂର୍ବ ଇଲେକ୍ସନ ହଉ, ତାପରେ ହଉ, ଆମେ ବିଜେଡି କି ସବୁବେଳେ ଯେତେବେଳେ ନବୀନ ବାବୁ ଯାହାକୁ ଟିକେଟ ଦେଇଛନ୍ତି, ଆମେ ସବୁବେଳେ ସାହାଯ୍ୟ କରିକି ଆସିଛୁ। ଏଥର ବି ଅରବିନ୍ଦ ମହାପାତ୍ରଙ୍କୁ ଆଣିକି ଏଠି ନୂଆ କରିକି ଟିକେଟ ଦେଲେ, ତାଙ୍କ ସହିତ ଆମର ପରିଚୟ ନଥିଲା, ତେଣୁ ତାକୁ ବି ଆମେ ସ୍ୱୀକାର କଲୁ, ମାନିଗଲୁ। କିନ୍ତୁ 1.5 ବର୍ଷ ଭିତରେ ଯଦି କିଛି ଅସୁବିଧା ହେଲା, ତାହେଲେ ଯୋଉଦିନ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଦଳରେ ମିଶେଇଲେ, ସେଦିନ ତାଙ୍କୁ ବି ପଚାରିଛନ୍ତି, ସିଏ ଆପଣଙ୍କର ପାଦଧୂଳି ନେଲେ ନବୀନ ବାବୁଙ୍କର, ତାଙ୍କୁ ବି ପଚାରିଛନ୍ତି ଯେ ବାପାଙ୍କୁ ମୋର ଶୁଭେଚ୍ଛା ଜଣାଇବ। ଏବଂ ଯଦି
ମହେନ୍ଦ୍ର ବାବୁ, ଆପଣଙ୍କୁ ଲାଗୁଛି ଯୋଉ ଆଲୋଚନା ଆପଣ ମହେନ୍ଦ୍ର ବାବୁ, ମତେ ଟିକେ
କଲା, ତାହେଲେ ଆପଣ ତାକୁ କ୍ଷତି କରୁଛୁ, ଦଳର କ୍ଷତି କରୁଛୁ, ଲୋକଙ୍କୁ ହଇରାଣ କରୁଛୁ, ତାକୁ ନ ପଚାରିକି ଏଇ ଯୋଉ କାନକୁଆ କଥା ଶୁଣିକିରି ତାକୁ କଣ ପାଇଁ ସସ୍ପେଣ୍ଡ କରିଛନ୍ତି?
ମୁଁ ବୁଝିଲି।